ଆଉ ଥାଇ ପାରୁନି ଭାଇ, ବହୁତ ହାଲିଆ ଲାଗିଲାନି। ସେଠି ଗୋଟେ 200-300 ସିଡ଼ି ହେଇଯିବ ଭାଇ, ବହୁତ ହାଲିଆ ଲାଗୁଛି ଭାଇ। ଜଲ୍ଦି ଜଲ୍ଦି ଆସ। ଆଉ ଭାଇର ଆମର ହାଲତ ନାହିଁ କିଛି, ଖରାପ ହେଇଗଲାନି ପୁରାପୁରି। ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ମାନେ ପିକନିକ୍ର 2 ଦିନ ସନ୍ଧ୍ୟାରେ ଆସିଛୁ ସେଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଇଭିନିଂ ଟାଇମ୍ ତ ବହୁତ ବଢ଼ିଆ ପବନ ଲାଗୁଛି, ମାନେ ଟିକେ ଦେଖିପାରୁଥିବେ ନଜରା କେମିତିକା, ଚାରିଆଡ଼େ ଗଛ ପତ୍ର, ମାନେ ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଭଲ ଅଛି। ଆଉ ରାସ୍ତାରେ ଦୋକାନ ବାଡ଼ି ମଧ୍ୟ ବହୁତ ସୁବିଧା ଅଛି। ଗାଡ଼ି ତଳେ ରଖିକିରି ଗୋଟେ ଏବେ ଅଧ କିଲୋମିଟର ହେଇଯିବ ଚାଲି ଚାଲି ଆସୁଛୁ। ଆଉ କେତେ ଅଛି ଆଗକୁ, ମାନେ ଫାର୍ଷ୍ଟ ଟାଇମ୍ ତ ଜାଣିନୁ, ତ ଦେଖିବା କଣ୍ଟିନ୍ୟୁ ଚାଲିଛି। ତ ପିଲାମାନେ ମଧ୍ୟ ସାଥିରେ ଆସୁଛନ୍ତି, ଆଉ କିଛି ପିଲା ଘରେ ଯାଇଛନ୍ତି। Wow, nice place. ତ ସାଙ୍ଗମାନେ, ଫାଇନାଲ୍ ପଳେଇ ଆସିଲୁ ମନ୍ଦିର ନିକଟକୁ। ମାନେ ବହୁତ ବଢ଼ିଆ ଜାଗାଟା, ଭଲ ଲାଗୁଛି। ଦେଖନ୍ତୁ ଗେଟ୍ଟା କ'ଣ କହିଲେ, ଟିକେ ଜଲ୍ଦି ନା ଯିବାକୁ ପଡ଼ୁଛି, କାହିଁକିନା 5ଟା ହେଲେ ମନ୍ଦିର ବନ୍ଦ ହେଇଯାଉଛି। ସେଥିପାଇଁ ଜଲ୍ଦି ଆସିଲା। ଆଉ ଅଳ୍ପ ବାଟ ଅଛି। ମାନେ ଚପଲ ରଖିଦେବା ଏଠି। ଜୟ ଶିବ ଶମ୍ଭୁ। ଏଠି କାଉଣ୍ଟରଟା, ଟିକଟ କାଉଣ୍ଟର। ଆମେ ଚାଲି ଆସିଲୁ, କାହିଁକିନା ସାର୍ ତ ଆସିଛନ୍ତି, ଆମେ କାହିଁକି ଆଉ ଟେନସନ୍ ମାମଲାରେ ପଶିବା। ଚାଲ ଭାଇ, ପିଲାମାନେ ଦୌଡ଼ୁଛନ୍ତି, ଆମେ ଏଠି ଦୌଡ଼ିବା। ସନ୍ଦୀପ, ଆସ ଆସ ଆସ, ପଛ ରହିଯାଉଛି କ'ଣ? ଭାଇ ଆମର ମୋତେ ଛାଡ଼ି ଚାଲି ଆସିଲା। ବହୁତ ଭଲ ଲାଗିଥାଏ ଭାଇ। ଆରେ ଆରେ, ରୁକ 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 ରୁକ। Wow, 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 very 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 nice place. ଚାରିଆଡ଼େ ଜଙ୍ଗଲ। ୱାଓ, କେମିତି ଲାଗୁଛି ସନ୍ଦୀପ?
ମୋର ଭଲ ଲାଗୁଛି, ନୂଆ ଜାଗା।
ସମସ୍ତେ ଆଉ ସେମାନେ ତ ପୁରା ହାଲିଆ ହେଇଗଲେନି, ତାଙ୍କେ ମୁଣ୍ଡ ପୁତୁ ପୁତେ ଯାଉଛନ୍ତି, କୁଆଡ଼େ ପଡ଼ିଯିବ ପୁରା ଟିକେ। ଓହୋ, ଜୟ ଶିବ ଶମ୍ଭୁ। ବାଲେଶ୍ୱର ସହରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭାଇ ପଳେଇ ଆସିଲୁ, ଆଉ ଅଳ୍ପ ବାଟ ଅଛି। ପାଣି ଦେଖ ଭାଇ କେମିତି ଆସୁଛି। ଏଇଟା ବହୁତ ବଢ଼ିଆ। ଏଠି ଟିକେ ଗୁଡି ପଡ଼ିଯାଇଛି। ଆଉ ଏଠି ଦେଖ ପାଣି। ଓ ଭାଇ, ଓ ନାଇସ୍, ବଢ଼ିଆ ପ୍ଲେସ୍। ଆହୁରି ଉପରକୁ ଅଛି ସିଡ଼ି, ଆହୁରି ଉପରକୁ ଅଛି ନାକି? ବହୁତ ବଢ଼ିଆ ପ୍ଲେସ୍। ଆଉ ଥାଇ ପାରୁନି ଭାଇ, ବହୁତ ହାଲିଆ ଲାଗିଲାନି। ସେଠି ଗୋଟେ 200-300 ସିଡ଼ି ହେଇଯିବ ଭାଇ, ବହୁତ ହାଲିଆ ଲାଗୁଛି। ହଁ ଭାଇ, ଜଲ୍ଦି ଜଲ୍ଦି ଆସ। ଆଉ ଭାଇର ଆମର ହାଲତ ନାହିଁ କିଛି, ଖରାପ ହେଇଗଲାନି ପୁରାପୁରି। ତ ସାଙ୍ଗମାନେ, ଏଠି ସବୁ ଆମେ ଗ୍ୟାଦରିଂ ହେଇଗଲା, ଆଉ କିଛି ପିଲା ଆସିନାହାନ୍ତି, ଆସିବେ ଆସିବେ। ତ ମନ୍ଦିରଟା କେଉଁଠି? ମନ୍ଦିର ସେ ତଳେ ଅଛି ଭାଇ, ଆଉ ତଳକୁ ଯିବାକୁ ପଡ଼ିବ। ଟିକେ ରେଷ୍ଟ ନେଇଯା ଏଠି, ହାଲିଆ ହେଇଗଲା ଭାଇ। ଆଉ ଭାଇ, ପ୍ଲେସ୍ଟା ତ ବହୁତ ଭଲ ଅଛି, ଥରେ ଆସନ୍ତୁ ବୁଲନ୍ତୁ। ପ୍ରାକୃତିକ ଜିନିଷ ବହୁତ ଭରପୁର ହେଇକି ଅଛି ଭାଇ। ଜାଗାଟା ବହୁତ ମଜା ଲାଗୁଛି। ଖରାବେଳିଆ ଟାଇମ୍ରେ ଆସିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଟିକେ ସନ୍ଧ୍ୟା ହେଲାନି ତ ଜଲ୍ଦି ଯିବାକୁ ପଡ଼ିବ, ମାନେ 5ଟା ପରେ ଦର୍ଶନ ବନ୍ଦ ହେଇଯାଉଛି, ତେଣୁକରି ସବୁ ଆସିଗଲେ ଭାଇ। ମୋଠୁ ଆଗକୁ ପଳେଇ ଆସିଲେ, କିନ୍ତୁ ପଛରେ ହିଁ ରହିଗଲେ।
ଚପଲ ଚପଲ।
ହଉ ହଉ, ଚାଲ ଦର୍ଶନ କରିବା ଭଗବାନଙ୍କୁ। ଆପଣ ଦେଖିପାରୁଥିବେ ଏଇ ଉପରେ ଯେଉଁ ପାଣି ଆସୁଛି, ଏ ଭିତରେ ଗୋଟେ ମୂର୍ତ୍ତି ଅଛି, ମାନେ ପଞ୍ଚଲିଙ୍ଗେଶ୍ୱରର। ସେଇଟାକୁ ଛୁଇଁଲେ ଭଲ ବୋଲି କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସହ ମୁଁ ଏହାକୁ ଛୁଇଁ ପାରିଲି ନାହିଁ। ଆଉ ଦ୍ୱିତୀୟ ଥର ଟ୍ରାଏ କଲା ସମୟରେ ସେଇଠି ଯେଉଁ ଥିଲେ ଦର୍ଶକ, ସେ ମନା କଲେ। ତ ସେମାନେ ସେଠି ମୁଁ ପଚାରିଲି, ତ ସେମାନେ କହିଲେ କି ଯେଉଁ ପୁରୋହିତ ଥିଲେ ସେଇଠି ଗୋଟେ ଜଗୁଛନ୍ତି, ତ ସେମାନେ କହିଲେ କି ଛୋଟ ପିଲା ଏଲାଉ ନାହିଁ। ତ ଥରେ ମୁଁ ଯାଇଥିଲି, କିନ୍ତୁ ଜାଣିନଥିଲି ସେଇଠି ମହାପ୍ରଭୁ ଅଛନ୍ତି ବୋଲି। କିନ୍ତୁ ସେକେଣ୍ଡ ଗଲାଠୁ ମନା କଲେ। ତେଣୁକରି ମୁଁ ତାଙ୍କୁ କହି ଆସିକି, ଆଜ୍ଞା, ମୁଁ ଯେତେବେଳେ ନେକ୍ସଟ ଥର ଆସେ ସେତେବେଳେ ମୁଁ ନିଶ୍ଚୟ ଭାବେ ଚେଷ୍ଟା କରିବି। ତ ସେମାନେ କିଛି ଆଉ କହିଲେନି, ଟିକେ ଅଳ୍ପ ହସିଲେ। ତ ଦେଖିବା ଚାଲ, ଯଦି ଭଗବାନଙ୍କ କୃପା ଥିବ, ଭୋଲେ ବାବାଙ୍କ କୃପା ଥିବ, ତାହେଲେ ପୁଣି ନେକ୍ସଟ ଥର ଭଗବାନ ସହ ମିଶିବା। ତ ସେମାନେ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଜାଗାଟା ମଧ୍ୟ ବହୁତ ଭଲ ଅଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଥରେ ଆସନ୍ତୁ, ବୁଲନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ରହିଲୁ, ଜୟ ଶିବ ଶମ୍ଭୁ।